Audio Jungle.
ଜାପାନୀ ଫିଲ୍ମରେ ଘଟଗାଁ ପୁଅ ଦୁର୍ଗା ପ୍ରସାଦଙ୍କ କାହାଣୀ। ଖବରକାଗଜ, ସାପ୍ତାହିକ, କମିକ୍ସ ଆଦିରେ ପ୍ରକାଶିତ କାହାଣୀ ପଢ଼ିବା ସଉକ ଥିଲା। ଧୀରେ ଧୀରେ ସେହି ସଉକ ତାଙ୍କୁ ଜଣେ କଥାକାର ବନାଇଦେଲା। ସେ କେହି ନୁହନ୍ତି, ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁର ଅବସରପ୍ରାପ୍ତ ପୁଲିସ କର୍ମଚାରୀ କେଶବ ଚନ୍ଦ୍ର ମଲ୍ଲିକ ଓ କୁସୁମରାଣୀ ମଲ୍ଲିକଙ୍କ ସୁପୁତ୍ର ହେଉଛନ୍ତି କଥାକାର ଦୁର୍ଗା ପ୍ରସାଦ ମଲ୍ଲିକ। ଏବେ ଏହି କଥାକାରଙ୍କ କାହାଣୀକୁ ନେଇ ଜାପାନୀ ଭାଷାରେ ଏକ ଫିଲ୍ମ ନିର୍ମାଣ ପାଇଁ ମନୋନୀତ ହୋଇସାରିଛି। ଜାପାନୀ ଫିଲ୍ମ ନିର୍ମାତା ବ୍ୟୁରୋ ଓ ନିର୍ଦ୍ଦେଶକ ଅହିଙ୍କୋ ତାଙ୍କ ଆଗାମୀ ଫିଲ୍ମ ପାଇଁ ଦୁର୍ଗା ପ୍ରସାଦଙ୍କ କାହାଣୀକୁ ଚୟନ କରୁଛନ୍ତି। ବବି, ଅମୟା, ଚିନାସା ପରି କଳାକାରଙ୍କ ସହ ଉକ୍ତ ସାଇଫାଇ ଚଳଚ୍ଚିତ୍ରର ବିଷୟବସ୍ତୁ ଅନ୍ୟ ଗ୍ରହର ଜୀବ ବା ଏଲିଏନର ସ୍ଥିତି ଉପରେ ପର୍ଯ୍ୟବସିତ ହୋଇଥିବା ବେଳେ ଗୋଟିଏ ସାଧାରଣ ପରିବାରର ସଂଘର୍ଷକୁ ନେଇ ଜାପାନୀ ଫିଲ୍ମର କାହାଣୀ ଗତିଶୀଳ ହୋଇଛି। ଲେଖିବା ଭଳି ଗୁରୁ ଦାୟିତ୍ୱ ଦୁର୍ଗାଙ୍କୁ ମିଳିଛି। ପୂର୍ବରୁ ନିଜର କାହାଣୀ ବରଫପାଣି, ମୁଖା, ବୋହିଂ, ଜାଡ଼ ତାତି ଆଦି ରାଜ୍ୟର ସ୍ତର ପୁରସ୍କୃତ ଓ ପ୍ରଶଂସିତ ହୋଇଥିବା ବେଳେ ଏହି ଚଳଚ୍ଚିତ୍ରର ସଫଳତାକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି ଘଟଗାଁର କଥାକାର ଦୁର୍ଗା ପ୍ରସାଦ ମଲ୍ଲିକ। Bureau report, Ghatagaon Mirror.